ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ବେଳେବେଳେ ଦାମ୍ପତ୍ୟ ଜୀବନରେ ଏକା ଏକା ରହିବାକୁ ଇଚ୍ଛା ହୁଏ, ନିଜ ଇଚ୍ଛାରେ କିଛି ସମୟ କାଟିବାକୁ ଭଲ ଲାଗେ। ସେଥିପାଇଁ ଆବଶ୍ୟକ ଟିକେ ଦୂରତା, ସ୍ୱାମୀଙ୍କ ନିକଟରୁ ଟିକେ ବ୍ୟବଧାନ। ଏ ଟପିକକୁ ନେଇ ଆଜିର ଆମର ଏ ପ୍ରସଙ୍ଗ, ସ୍ୱାମୀଙ୍କଠାରୁ ବ୍ୟବଧାନ କେତେବେଳେ ଓ କ'ଣ ପାଇଁ ଜରୁରୀ। ତାହେଲେ ଆରମ୍ଭ କରିବା। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆଲୋଚନା ଆରମ୍ଭ କରିବା। ବ୍ୟବଧାନ, ବ୍ୟବଧାନ, ବିରହ ଏବଂ ବିଚ୍ଛେଦ, ତିନୋଟି ଶବ୍ଦ। ତିନୋଟି ଶବ୍ଦର ଫିଜିକାଲ ମିନିଂ ଏକା, ଅର୍ଥାତ୍ ତିନୋଟି ଶବ୍ଦର ଅର୍ଥ ହେଉଛି ସ୍ୱାମୀଙ୍କଠାରୁ ଅଲଗା ହେଇଯିବା, ସ୍ୱାମୀଙ୍କଠାରୁ ଦୂରେଇ ରହିବା, ସ୍ୱାମୀଙ୍କଠାରୁ ଦୂରତ୍ୱ ବଜାୟ ରଖିବା। କିନ୍ତୁ ସବୁ ଜିନିଷର ଅର୍ଥ ସମ୍ପର୍କ ସହିତ ଯୋଡ଼ି ହେଇ ରହିଥିବାରୁ ଏ ତିନୋଟି ଜିନିଷ ଅଲଗା ଅଲଗା ଭାବେ ପ୍ରୟୋଗ କରାଯାଇଥାଏ। ତେବେ ସ୍ୱାମୀଙ୍କଠାରୁ ଦୂରତା ହେଉଛି ଯେଉଁ ବ୍ୟବଧାନ ମଣିଷର ମନକୁ ଆନ୍ଦୋଳିତ କରେ, ସବୁବେଳେ ପ୍ରେମିକ, ସ୍ୱାମୀ ବା ପ୍ରିୟତମର ଚିନ୍ତାରେ ମନ ଡୁବି ରହେ, ତାହା ହେଉଛି ବିରହ। ଯେଉଁଠି ପାଇବାରେ ପରିତୃପ୍ତି ଅପେକ୍ଷା ବିରହରେ ବା ମିଳନର ଇଚ୍ଛା ମଣିଷର ମନକୁ ଉଦ୍ବିଗ୍ନ କରେ। ତାହା କେତେବେଳେ ଆବଶ୍ୟକ ହୁଏ ନା, ଯେତେବେଳେ ଆମର ମନଟା ଯେତେବେଳେ ସ୍ୱାମୀଙ୍କ ପାଖରେ ଥାଇ ବି କୌଣସି କାରଣରୁ ଆନ୍ଦୋଳିତ ହୁଏ, କୌଣସି କାରଣରୁ ସୁଖୀ କରିପାରୁନା ସ୍ୱାମୀଙ୍କୁ। ଯେମିତି ବେଳେବେଳେ ଏମିତି ହୁଏ, ପରିସ୍ଥିତି ବେଳେବେଳେ ଏମିତି ଛିଡ଼ା ହୁଏ, ସ୍ୱାମୀଙ୍କ ପାଖରେ ଥାଇ ବି ପାଖରେ ନଥିଲା ପରି ମନେ ହୁଏ। ତାଙ୍କ ଚିନ୍ତାରୁ ମନ ଦୂରେଇ ଯାଇ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ଗତି କରିଥାଏ। ସେତେବେଳେ କିଛି ସମୟ ପାଇଁ ସ୍ୱାମୀଙ୍କଠାରୁ ବ୍ୟବଧାନ ଆବଶ୍ୟକ ମନେ ହୁଏ, ଯେମିତି ମାତା ସୀତାଙ୍କର ହୋଇଥିଲା। ଯେତେବେଳେ ରାବଣ କବଳରୁ ମୁକୁଳି ଆସିଛନ୍ତି, ଅଯୋଧ୍ୟାରେ ମହାରାଣୀ ହୋଇ ରାଜମହଲରେ ବାସ କରିଛନ୍ତି, ସେତେବେଳେ ପରିଚାରିକା ଏବଂ ଅନ୍ୟ ଅନ୍ତେବାସିନୀମାନେ ତାଙ୍କୁ ପ୍ରଶ୍ନ କରିଛନ୍ତି, ରାବଣ କେମିତି ଥିଲା, ରାବଣ ଆପଣଙ୍କୁ କେମିତି କଥାବାର୍ତ୍ତା କରୁଥିଲା, ତାର ଶରୀର କିପରି ଥିଲା, ତାର ରୂପ କିପରି ଥିଲା, ତାର ବୀରତ୍ୱ କିପରି ଥିଲା। ରାବଣକୁ ସ୍ୱରୂପକୁ ଦେଖିବା ପାଇଁ ମା ସୀତା ତଳେ ଭୂମି ଉପରେ ଚିତ୍ର ଅଙ୍କନ କରିଛନ୍ତି, ରାବଣର ବିରାଟ ଚିତ୍ର ଅଙ୍କନ କରୁ କରୁ ସେ ଅବଶ ହୋଇ ପଡ଼ିଛନ୍ତି, କାରଣ ସେତେବେଳେ ସେ ଅନ୍ତଃସତ୍ତ୍ୱା ଥିଲେ ଏବଂ ଅବଶ ହୋଇପଡ଼ି ସେଇଠି ଶୋଇପଡ଼ିଛନ୍ତି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି ଏବଂ ଦେଖିଛନ୍ତି ଯେ ମାତା ସୀତା ଶୋଇଛନ୍ତି ଏବଂ ପାଖରେ ରାବଣର ଚିତ୍ର, ସେତେବେଳେ ସେ ଅନୁଭବ କରିପାରିଛନ୍ତି ଯେ ଜଣେ ଗର୍ଭବତୀ ସ୍ତ୍ରୀ ଯେତେବେଳେ କୌଣସି ଅସୁର ପ୍ରବୃତ୍ତିର ଲୋକ ବିଷୟରେ ବାରମ୍ବାର ଆଲୋଚନା କରେ ବା ସେ ବିଷୟରେ ଯଦି କଥାବାର୍ତ୍ତା କରେ ବା ସେ ବିଷୟରେ ଭାବନାରେ ଡୁବି ରୁହେ, ତେବେ ଗର୍ଭସ୍ଥ ସନ୍ତାନ ଉପରେ ତା'ର ପ୍ରଭାବ ପଡ଼େ। ତେଣୁ ସେତେବେଳେ ପ୍ରଭୁ ରାମଚନ୍ଦ୍ର ଚାହିଁଛନ୍ତି ମାତା ସୀତାଙ୍କୁ ତାଙ୍କଠୁ ଟିକେ ବ୍ୟବଧାନରେ ରହିବାକୁ, ଯେଉଁଥିରେ ମାତା ସୀତାଙ୍କର ମନ ଏକାଗ୍ର ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କ ଚିନ୍ତାରେ ନିମଗ୍ନ ରହିବ। ଏବଂ ତାପରର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସାମାଜିକ ରୀତିନୀତି କିପରି ହେଇଥିଲା, କିପରି ରଜକ ରଜକୀ ବା ଧୋବା ଧୋବଣୀର କଳହ ହେଲା ଏବଂ ଧୋବା ଧୋବଣୀର କଳହ ହେଲା ପରେ ପରିସ୍ଥିତି କିପରି ସୃଷ୍ଟି ହେଲା ଏବଂ ସେ ପରିସ୍ଥିତିକୁ ନେଇ ପ୍ରଭୁ ରାମଚନ୍ଦ୍ର କେମିତି ମାତା ସୀତାଙ୍କୁ ନେଇ ଘୋର ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇ ଆସିଥିଲେ ଏବଂ ବାଲ୍ମୀକି ଆଶ୍ରମରେ ରହି ମାତା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତେଣୁ ଏ ସମୟରେ ସ୍ୱାମୀଙ୍କଠାରୁ ବ୍ୟବଧାନ ଆବଶ୍ୟକ ମନେ ହୁଏ, ଯେଉଁ ବ୍ୟବଧାନ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅଧିକ ମଜବୁତ କରେ, ଅଧିକ ଟାଣ କରେ। କାରଣ ସେ ସମୟରେ ସ୍ତ୍ରୀ କେବଳ ସ୍ୱାମୀ କଥା ଭାବେ, ସ୍ୱାମୀ ଦେଖିବା ପାଇଁ ବ୍ୟାକୁଳ ହୁଏ, ଇଚ୍ଛା ହୁଏ ସ୍ୱାମୀ ସହିତ କଥା ହେବା ପାଇଁ। ତେଣୁ ସେ ବ୍ୟବଧାନ, ସେ ଦୂରତା ଯେତେବେଳେ ଉଭେଇଯାଏ, ପରସ୍ପର ପରସ୍ପର ଭିତରେ ଆହୁରି ସମ୍ପର୍କ ମଜବୁତ ହେଇଯାଏ, ତା ମିଳନକୁ ଅଧିକ ଆନନ୍ଦଦାୟକ କରିଥାଏ। ଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ବେଳେବେଳେ ମନ ଅବସନ୍ନ ହୋଇଯାଏ। ନୂଆ କରି ବାହା ହେଇଥିବା ବୋହୂଟିଏ ସେ ଶାଶୁଘରେ ତାକୁ ଆଡ଼ଜଷ୍ଟ କରିବାକୁ କିଛି ସମୟ ଲାଗିଥାଏ। ଶାଶୁଘରର କାଇଦା କଟକଣା, ତାଙ୍କ ଘରର ଚାଲିଚଳଣି, ପରିବାରରେ କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି, ସେସବୁକୁ ଜାଣିବା ପାଇଁ ଟିକେ ସମୟ ଲାଗିଥାଏ। ସେସବୁ ଜାଣୁ ଜାଣୁ ଧୀରେ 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 ସେ ବେଳେବେଳେ ଦେଖାଯାଏ କେତେକ ପରିସ୍ଥିତିରେ କେତେକ ଝିଅ ଆଡ଼ଜଷ୍ଟ କରିପାରିନଥାନ୍ତି। ସେମାନେ ମାନସିକ ସ୍ତରରେ ଚାହାନ୍ତି ଟିକେ ପ୍ରସ୍ତୁତି, କମ୍ପ୍ରମାଇଜ୍ କରିବା ପାଇଁ ଟିକେ ସମୟ ଲାଗେ, କାରଣ ଉଭୟ ଘରର ଫାଇନାନ୍ସିଆଲ ଷ୍ଟାଟସ୍ ଏବଂ ସୋସିଆଲ ଷ୍ଟାଟସ୍ ସବୁ ବହୁତ ଅଲଗା ହେଇଥାଏ। ସେମାନଙ୍କର ଆର୍ଥିକ ସ୍ଥିତିକୁ ନେଇକି ସେମାନଙ୍କ ଚାଲିଚଳଣି, ମନୋଭାବ ଆଉ ତାଙ୍କ ଯେଉଁଠି ସେ ଆସିଥାଏ ତା'ର ମନୋଭାବ ଭିତରେ ବହୁତ ଫରକ ଥାଏ। ତେଣୁ ଝିଅଟିଏ ତାକୁ ସାମ୍ନା କରିବାକୁ ପଡ଼ିଥାଏ, ଦୁଇଟା ଘରକୁ ନେଇ ଗୋଟେ ଘର କରିବ। ଆଉ ଗୋଟେ ଝିଅର ବିଶେଷତ୍ୱ ମଧ୍ୟରେ ଏଇଟା ଥାଏ ଯେ ସେ ପରସ୍ପରକୁ ସେ ଆପଣାର କରିପାରେ, ତା ଭିତରେ ସେଟା ଅଛି, ସେ ଶକ୍ତିଟା ଭଗବାନ ଦେଇଛନ୍ତି, ଯେଉଁଟାକି ପୁରୁଷ ପାଖରେ ନଥାଏ। ପୁରୁଷ ଯେତେ ସହଜରେ ଗ୍ରହଣ କରିପାରେନି ବା ଆଡ଼ଜଷ୍ଟ କରିପାରେନି ଅନ୍ୟ ଫ୍ୟାମିଲିରେ, ନାରୀଟିଏ ବହୁତ ସହଜରେ କରିପାରେ। କିନ୍ତୁ ବେଳେବେଳେ ନାରୀ ପାଇଁ ସମୟ ବି ଆବଶ୍ୟକ ଥାଏ। ଯେତେବେଳେ ସେ ସମୟର ଆବଶ୍ୟକତା ପଡ଼େ, ସେତେବେଳେ ତାକୁ ନିର୍ଦ୍ୱନ୍ଦ୍ୱରେ କିଛି ସମୟ ପାଇଁ ତାର ବାପ ଘରେ ଛାଡ଼ିଦେବା ଆବଶ୍ୟକ, ବା ତାଠୁ ମାନେ ସେ ସ୍ୱାମୀଠାରୁ ଦୂରେଇ ରହି ମାନସିକ ପ୍ରସ୍ତୁତି ପାଇଁ ଗୋଟେ ଜାଗାଟିରେ ରହିବା ସେ ଆବଶ୍ୟକ। କିଛି ଦିନ ସେଠି ରହିଗଲା ପରେ ସେ ମେଣ୍ଟାଲି ନିଜେ ନିଜେ ପ୍ରିପେୟାର ହେଇଯାଏ ଯେ ମୋତେ ଶାଶୁ ଘରେ ରହିବାର ଅଛି, ଏସବୁ କାମ କରିବାର ଅଛି, ଏତେବେଳେ ଉଠିବାର ଅଛି, ଏତେବେଳେ ଶୋଇବାର ଅଛି। ତେଣୁ ଏମିତି ପରିସ୍ଥିତିରେ ମଧ୍ୟ ସ୍ୱାମୀଙ୍କ ଠାରୁ ବ୍ୟବଧାନଟା ଆବଶ୍ୟକ ହୁଏ। କିନ୍ତୁ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ବ୍ୟବଧାନ ବି ଏତେ ରହିବା ଜରୁରୀ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ଼୍ ଲୋପ ହୋଇଯିବ। ଯଦି ବ୍ୟବଧାନ ଅଧିକ ହେଇଯାଏ, ସବୁ ଜିନିଷ ଅତିରୁ ଇତି ହୁଏ। ତେଣୁ ବ୍ୟବଧାନ ଯଦି ଅଧିକ ହୋଇଯାଏ, ତେବେ ବେଳେବେଳେ ଆଦତ ପଡ଼ିଯାଏ। ଯଦି ସ୍ୱାମୀ ବି ସ୍ତ୍ରୀ ଠାରୁ ଦୂରେଇ ରହିବାର ଆଦତରେ ପଡ଼ିଗଲେ, ସେ ଅନୁଭବ କରିପାରନ୍ତିନି ଉଭୟ ଉଭୟଙ୍କର ଆବଶ୍ୟକତା। ତେଣୁ ଉଭୟ ଉଭୟଙ୍କର ଆବଶ୍ୟକତାଟାକୁ ଅନୁଭବ କରିବେ ଏବଂ ପରସ୍ପର ଭିତରେ ସମ୍ପର୍କ ବି ମଧୁର କରିବେ। ସେଇ ପ୍ରକାର ବ୍ୟବଧାନ ହେଉଛି ଉଚିତ ବ୍ୟବଧାନ। ତେଣୁ ଉଚିତ ବ୍ୟବଧାନରେ ସମ୍ପର୍କ ରଖିଲେ ତାହା ସମସ୍ତଙ୍କୁ ଆନନ୍ଦଦାୟକ ହୋଇଥାଏ। ଥାର୍ଡ଼ ପଏଣ୍ଟ ହେଉଛି ବନ୍ଦିତ୍ୱରୁ ମୁକ୍ତି। ଦାମ୍ପତ୍ୟ ଜୀବନରେ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀକୁ ଏବଂ ସ୍ତ୍ରୀ ସ୍ୱାମୀକୁ ସବୁବେଳେ ପଚାରେ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, କେତେବେଳେ ଫେରିବ, ଯଦି ଫେରିବାରେ ଡେରି ହୁଏ କାହିଁକି ଫେରିବାରେ ଡେରି ହେଲା, କିଏ ଆସିଥିଲେ ତୁମକୁ ଦେଖା କରିବାକୁ, କିଏ କଥା ହେଉଥିଲେ, ତାଙ୍କ ସହିତ କ'ଣ କଥା ଏତେ ଥିଲା, ଏତେ ସମୟ ଫୋନ୍ରେ କ'ଣ ଗପୁଥିଲ, ଏମିତି ଅନେକ ପ୍ରଶ୍ନ। ଟିକେ ଟିକେ କଥାରେ ପ୍ରଶ୍ନ। ଯଦି ମାର୍କେଟକୁ ଯାଇଛନ୍ତି, ଲେଟ୍ ହେଇଗଲେ ପ୍ରଶ୍ନ, କାହିଁକି ଡେରି ହେଲା। ଯଦି ଘରେ ଅଛନ୍ତି ତାହେଲେ ଘରେ ମୋ ସହିତ କଥା ନ ହେଇ କ'ଣ କଥା ହେଉଛ, ଏମିତି ଉଭୟ ଉଭୟଙ୍କୁ ଅନେକ ପ୍ରଶ୍ନ ପଚାରିଥାନ୍ତି। ଏବଂ ଏ ପଚାରିବା ଭିତରେ ପରସ୍ପର ବେଳେବେଳେ ଅନୁଭବ କରନ୍ତି ସତେ ଯେମିତି ବନ୍ଦୀ ହେଇଯାଉଛି କି ମୁଁ। ବେଳେବେଳେ ଦେଖାଯାଏ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଖେ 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 ଚାଲିଥାନ୍ତି, ସେ କାହା ସାଙ୍ଗେ କଥା ହେଉଛି, ପଛରେ ଟିକେ ରହିଗଲା, ତା ବାପ ଘରକୁ ଯଦି ଯାଇଥିବ ତାହେଲେ ମା ସାଙ୍ଗେ କଥା ହେଲା ବେଳେ, ଭଉଣୀ ସାଙ୍ଗେ କଥା ବେଳେ, ଏମିତିକି ଆସିଲା ବେଳେ ବି ସେ ପାଖେ ପାଖେ ଜଗିଥାନ୍ତି। ଏ ପ୍ରକାରର ସିଚୁଏସନ୍ରୁ କିଛି ସମୟ ପରସ୍ପରକୁ ମୁକ୍ତି ଆବଶ୍ୟକ। ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ କିଛି ସମୟ ଏକାନ୍ତରେ କାଟିବାକୁ, ନିଜ ଇଚ୍ଛାରେ ଖାଇବାକୁ, ନିଜ ଇଚ୍ଛାରେ ବସିବାକୁ, ନିଜ ଇଚ୍ଛାରେ ଶୋଇବାକୁ। ତେଣୁ ଏସବୁ ପାଇଁ ଜୀବନକୁ ଯାହା ଆନନ୍ଦଦାୟକ କରିଥିବ ଏବଂ ପରସ୍ପର ପରସ୍ପର ପ୍ରତି ସମ୍ମାନ ବୃଦ୍ଧି କରିବା ଦିଗରେ ମଧ୍ୟ ଏହା ଏକ ମୁଖ୍ୟ ପଏଣ୍ଟ। ତେଣୁ କିଛି ସମୟ ପାଇଁ ପରସ୍ପର ପରସ୍ପରକୁ ସ୍ୱାଧୀନତା ଦେବା ଆବଶ୍ୟକ। ଯଦି ମନ ଭିତରେ ସନ୍ଦେହ ଆସୁଛି, ସଂଶୟ ଆସୁଛି, ତାହେଲେ ସେଠି ପ୍ରେମ ନାହିଁ। ପ୍ରେମ ଅପେକ୍ଷା ସେଠି କାମନାର ବାସନାର ପ୍ରଭାବ ଅଧିକା ହେଉଛି। ଥରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିଲେ ଯେ ତମେ ମୋତେ ଟେଷ୍ଟ କରିବାକୁ ଚାହୁଁଛ କି? ସେତେବେଳେ ସ୍ୱାମୀ କହିଥିଲେ, ମୁଁ ଯଦି ତୁମକୁ ଟେଷ୍ଟ କରିବି ତାହେଲେ ତୁମେ ମୋର କେମିତି ସ୍ତ୍ରୀ ହେଇ ରହିବ? ତେଣୁ ଟେଷ୍ଟ ସେତେବେଳେ କରିବି ଯେତେବେଳେ ତୁମକୁ ସମ୍ପୂର୍ଣ୍ଣ ମୁଁ ଛାଡ଼ିଦେବି। ତେଣୁ ଟେଷ୍ଟ କରିବା ମଧ୍ୟ ବା ସ୍ୱାମୀଙ୍କୁ ସବୁବେଳେ ଜଗିବା ବା ସ୍ତ୍ରୀ ସ୍ୱାମୀଙ୍କୁ ସବୁବେଳେ ଜଗିବା, ସ୍ୱାମୀ ସ୍ତ୍ରୀଙ୍କୁ ସବୁବେଳେ ଜଗିବା, ଏହା ଆଦୌ ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା କରିନଥାଏ, ବରଂ ସମ୍ପର୍କର ତିକ୍ତତାକୁ ବଢ଼େଇଥାଏ। ତେଣୁ ଏଥିପାଇଁ ମଧ୍ୟ ବେଳେବେଳେ ଗ୍ୟାପ୍ ବା ସ୍ପେସ୍ର ଆବଶ୍ୟକ। ଉଭୟଙ୍କୁ ଉଭୟଙ୍କୁ ସ୍ପେସ୍ ଦିଅନ୍ତୁ, ସ୍ୱାଧୀନତା ଦିଅନ୍ତୁ, କିଛି ସମୟ ଜୀବନରେ ପରସ୍ପର ପରସ୍ପରକୁ ଉପଭୋଗ କରିବାକୁ ଦିଅନ୍ତୁ। ତାପରେ ଲାଷ୍ଟ ପଏଣ୍ଟ ହେଉଛି ବିଚ୍ଛେଦ। ମୁଁ ତିନିଟା କଥା କହିଥିଲି, ବିରହ, ବ୍ୟବଧାନ ଏବଂ ବିଚ୍ଛେଦ। ବିଚ୍ଛେଦ ହେଉଛି କ'ଣ? ବେଳେବେଳେ ଦେଖାଯାଏ ଏ ଦାମ୍ପତ୍ୟ ଜୀବନରେ ସମୟ ଏମିତି ଏକ ମୋଡ଼ରେ ପହଞ୍ଚେ ଯେତେବେଳେ ଉଭୟ ଉଭୟଙ୍କୁ ଘୃଣା କରନ୍ତି। ଭଲ ପାଇବା ବଦଳରେ ଜଣେ ଜଣକୁର ଉପସ୍ଥିତି ଅନ୍ୟ ପାଇଁ ଅସହ୍ୟ ହେଇଯାଏ, ସେ ଅଣନିଶ୍ୱାସୀ ହେଇପଡ଼େ। ସେ ଭାବେ ମୋତେ ଏ ପରିସ୍ଥିତିରୁ ମୁକ୍ତି ଦରକାର, ମୁଁ ଚାହେଁ ମୁକ୍ତି। ସେତେବେଳେ ବିଚ୍ଛେଦ ହିଁ ତାର ଏକମାତ୍ର ବିକଳ୍ପ, କାରଣ ବିଚ୍ଛେଦ ଜରିଆରେ ଦୁଇଟା ଜୀବନ ବଞ୍ଚିପାରେ। ତେଣୁ ଏ ପୃଥିବୀ ହେଉଛି ଆମର ଏମିତି ଗୋଟେ ଜାଗା ଯେଉଁଥିରେ ସର୍ଭାଇଭାଲ୍ ଫର୍ ଏକ୍ଜିଷ୍ଟେନ୍ସ। ତେଣୁ ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି। ତେଣୁ ଯିଏ ଯେଉଁଥିରେ ବଞ୍ଚିବ ତାହା ହିଁ ଧର୍ମ। ତେଣୁ ଯଦି ସେହି ବିଚ୍ଛେଦ ଜରିଆରେ ନିଜକୁ ଭଲ ଭାବରେ ବଞ୍ଚେଇ ପାରୁଛି, ଅନ୍ୟର ମଙ୍ଗଳ କରିପାରୁଛି, ଏ ସମାଜର ଉପକାର କରିପାରୁଛି, ସେଠି ବିଚ୍ଛେଦ ଆବଶ୍ୟକ। ବେଳେବେଳେ ଏମିତି ହେଇଯାଏ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିକି ଜଣେ ଜଣକୁ ହତ୍ୟା କରୁଛି, କିଏ କାହାକୁ ମର୍ଡ଼ର କରୁଛି। ଖବରକାଗଜ ଖୋଲିଲେ ଏମିତି ଅନେକ ପ୍ରଶ୍ନ। ହତ୍ୟା କରିବା ପର୍ଯ୍ୟନ୍ତ କଥା କାହିଁକି ଯିବ? ଜଣେ ଚାହୁଁଛି ସେ ମୋ ରାସ୍ତାରୁ ହଟିଯାଉ, ମୁଁ ଆଗକୁ ଯିବି। କିଛି ଦରକାର ନାହିଁ, ସମସ୍ତଙ୍କର ବଞ୍ଚିବାର ଅଛି, ସମସ୍ତେ ଆରାମରେ ବଞ୍ଚିବେ। ହତ୍ୟା, ଲୁଣ୍ଠନ ଏସବୁର କିଛି ଆବଶ୍ୟକତା ନାହିଁ। ତେଣୁ ଯଦି ଜଣେ ଜଣକୁ ଚାହୁଁଛି ଯେ ମୁଁ ତା ପାଖରେ ଅଣନିଶ୍ୱାସ ହେଇଯାଉଛି, ସିଏ ଚାହୁଁଛି ମୋ ପାଖରେ ସେ ଅଣନିଶ୍ୱାସ ହେଇଯାଉଛି, ସେତେବେଳେ ବିଚ୍ଛେଦ ହିଁ ଏକମାତ୍ର ବିକଳ୍ପ। ଆଇନ ଦଉ ବା ନ ଦଉ, ଯେହେତୁ ମାନସିକ ବିଚ୍ଛେଦ ହେଇଯାଏ, ଆଉ କମ୍ପ୍ରମାଇଜ୍ କରିବାର କୌଣସି ରାସ୍ତା ହିଁ ନଥାଏ ବା କୌଣସି କମ୍ପ୍ରମାଇଜ୍ କରିବାକୁ ଉଭୟଙ୍କର ଇଚ୍ଛା ନଥାଏ, ସେତେବେଳେ ଅଲଗା ହେଇ ରହିବା ଆବଶ୍ୟକ। ତାହା କାଗଜରେ ହେଉ ବା ମନରେ ହେଉ ବା ବାସ୍ତବିକ ଭାବରେ ହେଉ, ଉଭୟ ଉଭୟଙ୍କଠାରୁ ଅଲଗା ହେଇ ରହିଲେ ହିଁ ଶାନ୍ତିରେ ବଞ୍ଚିପାରିବେ। ଜୀବନର ଅର୍ଥ ହେଉଛି ଆନନ୍ଦ। ଜୀବନ ଦେଇଛନ୍ତି ଭଗବାନ ଆନନ୍ଦ ଲାଭ କରିବା ପାଇଁ। ଏ ବ୍ୟବଧାନ ଜରିଆରେ ଯଦି ଜୀବନରେ କିଛି ଆନନ୍ଦ ଉଠେଇ ହେଉଛି, ତାହେଲେ ଆପଣ ନିଶ୍ଚୟ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। ପୁଣି ଦେଖା ହେବ ଆରଥରକୁ। ନମସ୍କାର, ଶୁଭମସ୍ତୁ।